Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଓଡ଼ିଶା ସରକାରଙ୍କ ଅଭିନବ ରୋଜଗାର ଯୋଜନା ଦକ୍ଷତା ହିଁ କ୍ଷମତା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ପରାମର୍ଶ ଶିବିର। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଅଭିନବ ରୋଜଗାର ଯୋଜନା ଦକ୍ଷତା ହିଁ କ୍ଷମତା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ପରାମର୍ଶ ଶିବିର ଥୁଆମୂଳ ରାମପୁର ବ୍ଲକ ସ୍ଥାନୀୟ ଷ୍ଟାଡିୟମ ଠାରେ ବିଧାୟକ ଶ୍ରୀ ବଳଭଦ୍ର ମାଝୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଶିବିରରେ 10ଟି ବେସରକାରୀ ତାଲିମ କେନ୍ଦ୍ରର କର୍ମକର୍ତ୍ତା ଉପସ୍ଥିତ ରହି 300 ଜଣ ଯୁବକ ଯୁବତୀଙ୍କର ନାମ ପଞ୍ଜୀକୃତ କରାଇଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ବଳଭଦ୍ର ମାଝୀ, ସମ୍ମାନୀୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀ, ସ୍ଥାନୀୟ ସମିତି ସଭ୍ୟ ମନୋରଞ୍ଜନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ମୁରଲୀ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନବୀନ କୁମାର ନାୟକ ଓ ତଲଝାପି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସୋମନାଥ ନାୟକଙ୍କ ସମେତ ଅନ୍ୟାନ୍ୟ ସମିତି ସଭ୍ୟ ଓ ସରପଞ୍ଚମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିପିଏମ୍ ସଞ୍ଜୀବ କୁମାର କହରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଅନେକ ଯୁବକ ଯୁବତୀ ସ୍ୱାବଲମ୍ବୀ ହୋଇ ନିଜକୁ ନିଜେ ଗଢ଼ି ତୋଳି ପାରିବେ ବୋଲି ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବାବଦରେ ମୋତେ ଅଗୋଚର ଥିଲା, କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ ଗୋଟେ ଆମେ ମେଳା କରୁଛୁ, ସେ ମେଳାରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରୁଛୁ, ଚାଲନ୍ତୁ। ମୁଁ ଧନ୍ୟବାଦ ଦେବି ଆମର କହଁର ବାବୁଙ୍କୁ। ସେ ମଧ୍ୟ ମୋତେ କହିଲେ କି ନାଇଁ ଆଜ୍ଞା, ଆମେ ଗୋଟେ ପ୍ରୋଗ୍ରାମ କରିଛୁ, ଆପଣ ଆସନ୍ତୁ। ଯାହା ହଉ, ଗୋଟେ ସୁନ୍ଦର ପ୍ରୋଗ୍ରାମ, ଯେମାନେ କି 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ, ମିନିମମ୍ କ୍ୱାଲିଫିକେସନ ହେଲା ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀରୁ ହାଇ କ୍ୱାଲିଫିକେସନ ଯାହାର ବି ଅଛି, ଯେନ୍ ଯେନ୍ ଆପଣମାନେ ଆପଣଙ୍କର ଦକ୍ଷତା ବୃଦ୍ଧି କରିପାରିବେ।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News, and please subscribe our channel.